ଯେଉଁଆଡ଼େ ଚାହିଁବ ଖାଲି ପାଣି ହିଁ ପାଣି। ରାସ୍ତାଘାଟ, ଗଳିକନ୍ଦି ସବୁଠି ଲହଡ଼ି ମାରୁଛି ବନ୍ୟା ଜଳ। ହୁଏତ କେହି କେବେ ଭାବି ବି ନଥିବେ ଦେଶର ରାଜଧାନୀ ଦିଲ୍ଲୀରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ। ହେଲେ ବନ୍ୟାର ଭୟାବହତା ଯେପରି ସବୁ ଭରସା ଓ ଆକଳନକୁ ଭୁଲ ପ୍ରମାଣିତ କରିଦେଇଛି। ଯମୁନା କମୁଛି, ଯାତନା ବଢୁଛି। ବନ୍ୟାରେ କଲବଲ ଦିଲ୍ଲୀବାସୀ। ଯମୁନା ନଦୀର ଜଳସ୍ତର ଧୀରେ ଧୀରେ କମୁଛି। ହେଲେ ଏବେ ରାଜଧାନୀ ଦିଲ୍ଲୀର ବହୁ ଅଞ୍ଚଳ ପାଣି ଘେରରେ। ଏହି ଚାରୋଟି ଚିତ୍ରକୁ ଦେଖନ୍ତୁ, କିପରି ଏବେ ବି ପାଣି ଘେରରେ ଦିଲ୍ଲୀ ସହର। ଐତିହାସିକ ଲାଲକିଲ୍ଲା ବି ଏବେ ଜଳବନ୍ଦୀ, ଭିତରେ ପାଣି ପଶିଯାଇଛି। ଯେଉଁଠି ସବୁଦିନ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମେ, ଏବେ ସେହି ଲାଲକିଲ୍ଲା ତ୍ରାହି ତ୍ରାହି ଡାକୁଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମାଧି ସ୍ଥଳ ରାଜଘାଟ ନିକଟରେ ବି ପାଣି। ସବୁଦିନ ଏଠାକୁ ବହୁ ସଂଖ୍ୟକ ଲୋକ ଆସନ୍ତି, ହେଲେ ବନ୍ୟା ସ୍ଥିତି ପାଇଁ ଏକ ପ୍ରକାର ବନ୍ଦ ରହିଛି। ଦିଲ୍ଲୀର ଅନ୍ୟତମ ଆକର୍ଷଣର କେନ୍ଦ୍ର ଅକ୍ଷରଧାମ, ହେଲେ ଦେଖନ୍ତୁ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କିପରି ବନ୍ୟା ରୂପ ନେଇଛି। ବିସ୍ତୀର୍ଣ୍ଣ ବନ୍ୟା ଜଳ ଯେମିତି ସମୁଦ୍ରର ଭ୍ରମ ସୃଷ୍ଟି କରିଛି। ଆଇଟିଓ ମେଟ୍ରୋ ଷ୍ଟେସନ ରାସ୍ତାରେ ଏଭଳି ଅବସ୍ଥା। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି, ଯିବା ଆସିବା ମୁସ୍କିଲ ହୋଇପଡ଼ିଛି। ଜଳବନ୍ଦୀ ଅଞ୍ଚଳଗୁଡ଼ିକରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। 40ରୁ ଅଧିକ କ୍ୟାମ୍ପରେ ବନ୍ୟା ପୀଡ଼ିତ ଆଶ୍ରୟ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କ୍ୟାମ୍ପ ବୁଲି ବନ୍ୟା ପ୍ରଭାବିତଙ୍କୁ ଭେଟିଛନ୍ତି। ଉପରାଜ୍ୟପାଳ ମଧ୍ୟ ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି। ଏସବୁ ଭିତରେ ରାଜନୈତିକ ବୟାନବାଜି ଜାରି ରହିଛି। ଦିଲ୍ଲୀରେ ବନ୍ୟା ସ୍ଥିତିକୁ ନେଇ ଆପ୍ ଓ ବିଜେପି ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି। ଆପ୍ର ଅଭିଯୋଗ ହେଲା, ହଥନୀକୁଣ୍ଡରୁ ଉତ୍ତରପ୍ରଦେଶ, ହରିୟାଣା ଓ ଦିଲ୍ଲୀକୁ ପାଣି ଛଡ଼ାଯାଏ, ହେଲେ ଏଥର କାହିଁକି କେବଳ ଦିଲ୍ଲୀକୁ ପାଣି ଛଡ଼ାଯାଇଛି? ସେପଟେ ବିଜେପି ଜବାବ ରଖି କହିଛି, କେଜରିୱାଲ ସରକାର ଦିଲ୍ଲୀର ଡ୍ରେନେଜ ବ୍ୟବସ୍ଥା ପ୍ରତି ଆଖି ବୁଜି ଦେଇଥିବାରୁ ଏଭଳି ଅବସ୍ଥା ହୋଇଛି।
ये तो ऐसा लगता है कि भारतीय जनता पार्टी, चाहे वो हरियाणा हो चाहे वो तो वो तो साजिश कर रही है दिल्ली वालों के खिलाफ कि अगर 3 जगह पानी छोड़ने का इंतज़ाम है तो सिर्फ दिल्ली में क्यों पानी छोड़ा गया? इस बात पर तो भारतीय जनता पार्टी को जवाब देना पड़ेगा।
दिल्ली सरकार पूर्णतः विफल हुई बाढ़ को परिस्थिति को ठीक करने में भी, और उसके जो आफ्टरमाथ हैं, जो उसके बाद जो चीज़ें निकल कर आएंगी उसको भी ध्यान करने में विफल हुई है। उदाहरण के लिए ये जो गाड़ सड़कों पे आ गई है पानी के चलते, इसकी चिंता सरकार को पहले से ही करके रखनी चाहिए थी।
ବନ୍ୟା ପ୍ରଭାବିତଙ୍କୁ ତୁରନ୍ତ ରିଲିଫ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି କେଜରିୱାଲ ସରକାର। Bureau report, Kanak news.